ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଶ୍ରୀ ବଳଦେବଜୀଙ୍କ ମନ୍ଦିରକୁ ଆସିଛି ଦର୍ଶନ ପାଇଁ। ଆଜି ହେଉଛି ଜାଗର। ଜାଗର ଆଜି ବହୁତ ମନ୍ଦିରରେ, ଶିବ ମନ୍ଦିରରେ ଜାଗର ଧୁମଧାମରେ ପାଳନ ହେଉଛି। ଆଉ ଆସନ୍ତୁ, ଆଜିର ବ୍ଲଗ୍ଟି ଏମିତି ରହିବ। ଚାଲନ୍ତୁ, ଆଜି ମନ୍ଦିରରେ ଦର୍ଶନ କରି ଆଉ ଗାଁ ଆଡ଼େ ଯିବା, ଗାଁ ଆଡ଼େ ବୁଲାବୁଲି କରି ଦର୍ଶନ ଟିକେ କରିବା। ଚାଲନ୍ତୁ, ବ୍ଲଗ୍ଟିକୁ ଏମିତି କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଆମେ ଏବେ ବଳଦେବଜୀଉ ମନ୍ଦିରରେ ପହଞ୍ଚିଗଲୁଣୁ। ଆଉ ବର୍ତ୍ତମାନ ଟିକେ ଦର୍ଶନ କରି, ଆଉ ଆଜି ହେଲା ଜାଗର। ଜାଗରରେ ଆଜି ମହାଶିବରାତ୍ରି ଜାଗର ଆଜି ପାଳନ ହେବ। ଗାଁ ଗହଳିରେ ଆଜି ବହୁତ ପାଳନ ହେବ। ଆମେ ଆସିଛୁ ଏଠି ବୁଲାବୁଲି କରି ଦର୍ଶନ କରି ଯିବୁ। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର। ଆମର ମନ୍ଦିର, ଏଠାରେ ଆପଣମାନେ ଆସିଲେ ପ୍ରସାଦ ସେବନ କରିପାରିବେ। ଆଉ ଏଠାରେ ପଇସା 60 ଟଙ୍କା ଲେଖା ମାର୍ଚ୍ଚ। ଏସବୁ ମନ୍ଦିର ଚାରିକର ବର୍ତ୍ତମାନ ଆମେ ବୁଲି ଭୋଗ ଫୋଗ ସବୁ ନେଇକି ପୂଜା କରିହେବ। ବାହାର ଭୋଗ ହେବନି, ଏଠି ମନ୍ଦିରରୁ ଭୋଗ ନେଇ ପୂଜା କରିପାରିବେ। ଆସନ୍ତୁ ଯିବା, ଆମର ଅନ୍ୟାନ୍ୟ କାମ ରହିଛି। ଗାଁ ସନ୍ଧ୍ୟା ହେଲେ ଗାଁ ଆଡ଼େ ଯିବା, ଗାଁ ଆଡ଼େ ପୂଜା ହେବ। ସାଙ୍ଗମାନେ, ଇଏ ଆମର ଘର ଗ୍ରାମ ପାଖରେ ଆଉ ଗୋଟେ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଆମେ କଂସାର ଆସିଥିଲୁ, ଗୋଟେ କାମରେ ଆସିଥିଲୁ, ମନ୍ଦିରଟେ ଦେଖିଲୁ, ବହୁତ ଭଲ ଲାଗିଲା। ତ ମନ୍ଦିର ଟିକେ ଆମେ ଦେଖି ତାକୁ ଦର୍ଶନ ଫର୍ଶନ କରିକି ଆମେ ଟିକେ ଯିବୁ। ବହୁତ ଭଲ ମନ୍ଦିରଟେ ହେଇଛି। ଭାଇ, ଏଠି କ'ଣ ଇଏ ହେଇଥିଲା କି, ଡ୍ରାମା ଫାମା ହେଉଥିଲା କି? କାଲିଟା ହେଉଛି ନାଇଁ? ଗାଁ ପିଲାମାନେ କରୁଛନ୍ତି ନାଇଁ? ଆଉ ପାଟି ଆସିଛନ୍ତି, ଛୋଟ ଦେଖାଯାଉଛି, ସର୍ଟକଟ୍ ଲାଗି କମ୍ରେ ହେଇଛି ଆଉ ନୁହେଁ। ହଉ ଆସେ। ସାଙ୍ଗମାନେ, ଏବେ ଆମେ ବଟେଶ୍ୱର ପାଖରେ ପହଞ୍ଚିଗଲୁଣୁ। ଆଉ ଆସନ୍ତୁ ଟିକେ ଦର୍ଶନ କରି ବୁଲି ଦେଖିବା। ଧନ, ଏଠି ଫଟୋ ଉଠେଇବା, ଏଠି ବେଳକୁ ନେଇକି ଯିବା। ହଁ, ଆମେ ତ ଯିବାନି, ଯିବା।
ସେତେବେଳେ ନେଇକି ଯିବା। ଆ ପଳେଇବା। ଚାଲ। ଆଉ ବର୍ତ୍ତମାନ ଆମେ ବୁଲାବୁଲି କରି ଦେଖିବା। ବେଲୁନ ଗୁଡ଼ା ନେଇକି ଯିବ, ଜିଦି କରୁଛୁ ନୁହଁ। କୋଉ ବେଲୁନ ନେବୁ କହ ମଉସା? କେତେ ପଇସା? 10 ଟଙ୍କା। ସେଇଟା ନେବୁ? ସେଇଟା 5 ଟଙ୍କା। ମାଛ, ମାଛ ଦିଅ, ମାଛ। ରିଷି ମାଛ ନବ? ନେବୁ କୋଉଟା? ଏଇଟା, ଏଇଟା, ଏଇଟା ଦିଅ। ସେ ମାଛଟା ଦିଅ। ଖୁସି ତ ହେଲା। ଚାଲ, ଦୁଇଟା ଚାଲ, ଚାଲ। ଓଇ, ଆଉ କ'ଣ ନବ? ଆଉ କ'ଣ ନବ କି? ଭାଇ, କ'ଣ ବିନା ପିଆଜ ନା ପିଆଜ? ବିନା ପିଆଜ, ପିଆଜ ପଡ଼ିଛି। ଅଦା, ଅଦା। ଚାଲ। ଲଙ୍କା ଚପ କେତେ ଲେଖା?
ଆଜ୍ଞା, 10 ଟଙ୍କା ତିନିଟା ସାର୍।
ଇଏ?
10 ଟଙ୍କା ତିନି।
10 ଟଙ୍କା କୋଉଠି ଚାରିଟା? ଦେଖା ବାବା। ବିଭିନ୍ନ ବିଭିନ୍ନ ପ୍ରକାର ଦୋକାନ ସବୁ ପଡ଼ିଛି ଆଉ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି। ମୁଁ ବର୍ତ୍ତମାନ ଆସି ଛତା ଆଉ ଟିକେ ଶଙ୍କର ଲସି ଟିକେ ପିଇଦେବା। ଆଉ ଆଜି ଲସି ଟିକେ ପିଇବା, ଉପବାସ ଆଜି ଶିବ ମହାରାତ୍ରିରେ। ଯା, ପାଞ୍ଚ ଛଅଟା ଲସି ପାର୍ସଲ କଲୁ।
ଛଅଟା।
ଛଅଟା ଲସି ପାର୍ସଲ ପାଇଁ କହିଦେ, ମୁଁ ଟିକେ ଯାଉଛି। ଭାଇ, ଇଆଡ଼େ ଛଅଟା ହବ। ଆଉ ଛଅଟା ଆମର ବନାଅ ପାର୍ସଲ। ଭାଇ, କ'ଣ ରେଟ୍ ସେଇଆ ରହିଛି ନା କ'ଣ ବଢ଼ିଲାଣି? ସେଇଆ ତ। ଆମର ଟିକେ ଛଅଟା ଟିକେ ପକେଇକି ଦିଅ।
ନିହାତି ଭାଇ, ଏଥିରେ ହିଁ ମିଳିବ। ଆଉ ଲୋକ କାହାନ୍ତି?
ଆଉ ସିଆଡ଼େ ଯିବନି?
ମନା କରୁଛି, ସମସ୍ତେ ପିଇବେ ସମସ୍ତେ, ମିଳିବନି କେମିତି? ସମସ୍ତଙ୍କୁ ପିଇବାକୁ ଦେବ। ଗୋଟା ବାକି ଅଛି, ତିନିଟା ଜଣେ ଦିଅ ଏକଡ଼ରେ। କହୁନୁ, ଏଥିରେ କ'ଣ ଦୁଇଟା ଅଛି? ହଁ, ତମେ ଯାଅ କାଲି ମଉସା। କେତେଟା ପୁଡ଼ିଆ?
କ'ଣ ତିନିଟା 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 କେଇ ଜଣ ପିଇବେନି? ଆମକୁ ପିଇବାକୁ ଆଇଛନ୍ତି।
କ'ଣ ଆଜି କୋଉଠି ପ୍ରୋଗ୍ରାମ ହବ?
ଆମର ତିନି।
ମୋର ବି ଗୋଟେ ପାର୍ସଲ।
ପୁରା ଭରା ସକାଳ ଅଛି, ଆସନ୍ତୁ, ପିଅନ୍ତୁ, ମଜା ନିଅନ୍ତୁ।
ଆଖି ଟିକେ ମାରିଦିଅନ୍ତୁ। ଓକେ କରିଦେବି।
ତୁ ସବୁ ଜିନିଷ ରିଷି ଜିଦି କରୁଛୁ। ସେଠିକି ଗଲୁ, ବଟେଶ୍ୱର ପାଖରେ ଜିଦି କଲୁ, ଆଉ ଏବେ ଏଇଠି ଦହିବରା ବରା ସବୁ ଆଣୁଛୁ, ଫୋପାଡ଼ୁଛୁ ଘରେ। ଆମ ଗାଁର ଶିବ ମନ୍ଦିର। ଆଉ ସବୁ ମନ୍ଦିର ତ ବୁଲିବାଲି ଦେଖିଲେ। ଇଏ ଆମ ମନ୍ଦିରଟି ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟି। ଏପଟରେ ଜଳଖିଆ ଦୋକାନ ସବୁ ପଡ଼ିଛି। ଏପଟରେ ଆମର ଯଜ୍ଞ ଘର।
ଇଆଡ଼କୁ ତାକୁ ଟିକେ ରହିଲୁ, ମୁଁ ଭୋଗ ଦେଇ ଆସେ।